Happy New Year, Happy New Year, Happy New Year. ଶୀତରେ ସବୁ ପଣ୍ଡା ଖାଲି ଥରୁ, ସମସ୍ତେ ନିଜ ନିଜ ବେଶରେ ପଳେଇ ଆଇଲେଣି। ଓ, ଏଇଠୁ କ'ଣ 3 କିଲୋମିଟର ଗଲେଣି ଚାଲିକି ଯିବା ପାଇଁ। ହାଇ ଗାଇସ୍, ଦେଖିବୁ ଆଉ ଆମେ ଦି ଜଣ ଯାକ ଲାଷ୍ଟରେ ଯାଉଛୁ, ବାକି ତାକ ଆଗରେ ଯାଉଛନ୍ତି। ଫୋନ ଭିତରକୁ ଆଲାଉ ନାହିଁ, ଭିତରକୁ ଫୋନ ପୁରା ଗହଳି, ପୁରା ଗହଳି। ଏତିକିରେ ଆମ ଦର୍ଶନ ଶେଷ ନା ରେ? ଘଟଗାଁ ପରିଦର୍ଶନ ସରିଲା। କେତେ ଗହଳି ଆଜି, ଆମର ପିଲା ବି ହଜିଗଲେ କେତେ ଜଣ, ମାନେ ଯୋଉଟାକି ଆମେ ଖୋଜି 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 ପୁରା। Next destination may be Puri or Chhatiapat. ଆମେ ବର୍ତ୍ତମାନ ମହାବିନାୟକ ମନ୍ଦିରର ଅଭିମୁଖରେ ଆଗକୁ ମାଡ଼ି ଚାଲିଛୁ। ଆମେ ଏବେ ଚାଲିଛୁ କୁଆଡ଼େ କୁଆଡ଼େ?
ଜଣା ନାହିଁ।
ରହ ରହ, ମହାବିନାୟକ, ସିଦ୍ଧିବିନାୟକ ନୁହଁ, ମହାବିନାୟକର ଅଭିମୁଖରେ। ମୁଁ ଆସିଛି ଏଇଠି, କେତେ ପାହାଡ଼ ଚଢ଼ିବାକୁ ପଡ଼ିବ ହେଲେ। ରାଧେ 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 ରାଧେ।
ଆସ ସାଙ୍ଗମାନେ ବୁଲିଯିବେ। କୋଉଟା
କୁଆଡ଼େ? ମହାବିନାୟକ। ସିଏ ଗୋଟେ କହୁଛି ସିଦ୍ଧି ବିନାୟକ ଏଇଟା।
ମହାବିନାୟକ।
ମୁଁ କହିଲି ଏଟା ପ୍ରସ୍ଥାନ ଦ୍ୱାର, ବଟ୍ ସେପଟେ ଅଛି କ'ଣ ତ ଯୋଉପଟେ ଏଣ୍ଟ୍ରି ଗେଟ୍। ଆର ଉପରେ ଗୋଟେ ମନ୍ଦିର ବି ଅଛି। କ'ଣ ଆଜି ଦିନ ଯାକ ଖାଲି ସିଢ଼ି ଚଢ଼ିବାରେ ବ୍ୟସ୍ତ ବାବରେ। ମନ୍ଦିର କେମିତି ଲାଗିଲା?
ମତେ ମନ୍ଦିର ସବୁଠୁ ଭଲ ଲାଗିଲା ଆଉ ରାଧେ ରାଧେଙ୍କ ପୁରା ବେଷ୍ଟ।
ବେଷ୍ଟ।
ରାଧେ ରାଧେ।
ମୁଁ ରାଧେ ରାଧେଙ୍କ ଖାଲି ଫୁଲ ଦେଖିଲି, ତାଙ୍କ ମୂର୍ତ୍ତି ଦେଖିଲି।
ପାଦୁକ ପାଇଥାନ୍ତୁ, ବଢିଆ ଲାଗିଲା।
ହଁ, ପାଦୁକା ବି ପାଇଲି।
ଆଉ ସେଠି ଯାଇଥାନ୍ତେ, ସେଟା କଣ ତ ଶିବଙ୍କର ମହାବିନାୟକ।
ମହାବିନାୟକ। ଆରେ ମୁଁ ଏଇଟା ତ ଏଇଟା ବାରମ୍ବାର କହୁଛି।
ମୁଁ ନାଁ ଜାଣିନି, ପ୍ରଥମ ଥର ଜାଣିନି ନା, ଫାର୍ଷ୍ଟ ଟାଇମ୍ ଆଇଲି।
ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ ମାଙ୍କଡ଼ ଗୁଡ଼ା ଯେମିତିକୁ ସେମିତି ଅଛନ୍ତି।
ଫାର୍ଷ୍ଟ ଟାଇମ୍, ସବୁଠିକି ଫାର୍ଷ୍ଟ ଟାଇମ୍।
ହେ ଭଗବାନ, ସାରା ଜିନିଷ ବି ମିଳୁଛି। ହଉଛି ମଜା କି ଏମିତି ଆସ, ଏମିତିଆ ପ୍ଲେସ୍ରେ ଭୋଜି ଭାତ କର। ଓ ବଲ୍ଲେ ବଲ୍ଲେ।
ଆମେ ଏବେ ମନ୍ଦିର ଆଡେ ବୁଲିକି ପଳେଇ ଆସିଲୁଣି। ସିଆଡୁ ଲୋକଙ୍କର ତ ଗହଳି, ଏଠି ପିକନିକ ସ୍ପଟ ଚାଲିଛି। ହାଇ ଶିଲା, ହାଇ ଗାଇଜ, ଏଠି ପିକନିକ ସ୍ପଟ ଚାଲିଛି। ବାଜିଲା ବସ ଚାଲ ରେ ପିଲେ। ଦେଖି ହିରୋ ହିରୋଇନ ଏଠି ବଇଛନ୍ତି, ସେପଟେ ଅଧା ଏପଟେ ଅଧା ସବୁ ବଇଛନ୍ତି। କେମିତି ହେଲା ମନ୍ଦିର ବୁଲାବୁଲି?
ହ୍ୟାଲୋ ଗାଇସ୍, ମୁଁ ସେପଟେ ମନ୍ଦିରରେ ଆସିଲି, ଅଧିକ ଗଡ଼ା ନିଆଁ ଥିଲା ଯେହେତୁ ମୁଁ ଆସିକି ଧଇଁସ ହେଇଗଲି। ସୋ ମୁଁ ଆରିସା କାକରା ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ସଲ୍ୟୁସନ ଦେବି।
କିଣିକି ଖାଆନ୍ତୁ।
ସେଇ ସଲ୍ୟୁସନଟା ହେଉଛି ପଇସା ପକେଇଲେ ଆରିସା କାକରା ମିଳିବ, ହେଲା।
ଏଇ ଚାଇ ଗଲା। ଏମିତି କରିକି ଆପଣମାନେ ଖାଇପାରିବେ, ସୁବିଧା ସୁଯୋଗ ସେ ଆଉ ଶୁଣୁନି।
ରହିନା, ମତେ ପଚାର ଟିକେ। ରହିନା, ଏ ରହିନା, ରହ, ସେ ମତେ ଗୋଡ଼ି ଦଉଛି।
ସେ ଜାଣିପାରିଲେନି ଗୋଡ଼ି କୋଉଟା।
ସାମାନ୍ୟ ଗୋଟେ ଗୋଡ଼ିକି ମାଗୁଛି, ସେ ଦଉନି। ଇଏ ହେଲା ଗୋଡି ଲଭର। ଯାଉ, ତାକୁ ଧନ୍ୟବାଦ ଦଉନୁ, ଦେଲା ତତେ ଗୋଡି, ତାର ଅମୂଲ୍ୟ ଜିନିଷ।
ଧନ୍ୟବାଦ, ଧନ୍ୟବାଦ।
ତୁ ଏବେ ଏଇ ଅଚଳ ଗୋଡିର ଅଚଳ ସମ୍ପତ୍ତିର ମାଲିକାଣୀ, ଗୋଡି ଅଚଳ ଆଚଳ ସମ୍ପତ୍ତିର ମାଲିକାଣୀ ହେଲୁ ତୁ। ଏ ମାଲିକାଣୀ ଭୁଲିଗଲା। ସିଏ ଖାଲି ଖାଇବ ଶୋଇବ, ଆଉ କିଛି ନାହିଁ। ମୁଁ ଏକୁଟିଆ କହୁଥିଲି, ଇଏ ତ ତାଠୁ ବଳକା
ପୁରୀ ବସ୍ ଷ୍ଟାଣ୍ଡ। ପୂଜା
ଚାଲିଛି। ଲୋକ ଜାଣିବେ କେମିତି? ଲୋକ ଜାଣିବେ କେମିତି?
ରହ ରହ।
ଲୋକ ଜାଣିବେ କେମିତି ଯେ ପୂଜାରାଣୀ ସାହୁ ଏଠିକି ଆସିଛନ୍ତି ବୋଲିକା?
ପୁରୀ ପୁଣି ଜୀବନରେ ପ୍ରଥମ ଥର ପାଇଁ ନା।
ହଁ, ପୁରୀ ପୁଣି ପ୍ରଥମ ଆଇନଥିଲା ନା
ସେକେଣ୍ଡ ଥର ପାଇଁ।
ସେକେଣ୍ଡ ଥର ସିଏ ଆଇଛି ଆଗରୁ, ଇଏ ହେଲେ ଆଇନା
ଦେଖି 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 ଆମ ୱାଓ, ଦେଖି କଣ ଅଛି।
ବେଜି ଖାଲି ଡବାରେ ଖାଲି ଏଇଟା ପାଉଡର ନା ଦେଖନି ଭଗବାନ।
ହଁ, ଡବା ଫିଟାଇଲୁ ଫିଟାଇଲୁ ରୂପା।
ଫିଟା ମୋର ଫରୁଆ ଭିତରେ ପାଉଡର ଲଗା ଲଗି ଲଗା ଲଗି କରିବାକୁ କେମିତି କରିବୁ?
ମାନେ ମୁଁ ବିଭୂତି ଭାବିକି ଲଗେଇଥାନ୍ତି, ମାନେ ନିଭିଆ
ଲଗା ଲଗି ଲଗା ଲଗି କରିବୁ ନା ନାଇଁ?
ତୁ ଆଡଭର୍ଟାଇଜମେଣ୍ଟ କରିବୁ ବେ। ମୁଁ ନିଭିଆ ଭିତରେ ପାଉଡର ଲଗେଇଛି।
ଆଉ ଗୋଟେ ଲିପଷ୍ଟିକ୍, ଆଉ ଏଇଟା ଟିକେ ଇଏ ଆଣିଥିଲି ଯୋଉ ଆସିଥିଲି ଏଇ ପୁରୀ ଆସିକି ଆଣିଲି।
ଆଉ କଣ ଇଏ
ଏଇ ଲଗେଇଯାଉ ଦିଟା, କେମିତି ଲାଗୁଛି କହିଦେବି ଟିକେ।
ଇଏ ବୋପା ମା, ବହୁତ ଖୁସି ଲାଗୁଛି।
ସେତିକି ଆଉ ଆଣିନି।
ପୂଜା ବେଶୀ ପାଉଁଶ ଦେଖାଯାଉଛି।
ଏଇଟା କଣ ଆଣିଛି? ଗରମ ହେଲେ ସମୁଦ୍ର କୂଳରେ ଓଦା ହେଇଯିବ ଚୁଟି, ସେଥିପାଇଁ ଏଇଟା ପକେଇବି।
ଏଟା କଙ୍କଡ଼ା, ଅକ୍ଟୋପସ୍।
ଏ କଙ୍କଡ଼ା କି ଅକ୍ଟୋପସ୍ ଯୋଉଟା ବି ହଉ।
ତମାନେ ହଉ ମୋର ଇନସଲ୍ଟ କରୁଛ ଏଠି, ନିଜେ ବସ୍ ଭିତରେ ରେଡି ହେଇଗଲା ବୋଲି ମୁଁ ଶୋଇଥିଲି ବୋଲି।
କିଏ ଆମେ ମାନେ ବି ଶୋଇଥିଲୁ ତ, ମୁଁ ସାଙ୍ଗେ ସାଙ୍ଗେ ତମେ ଆସିଲା ଭିତରେ ହିଁ ମୁଁ ସବୁ କରିଦେଇଛି।
ହେଇଠି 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 ନିଜେ ରେଡି ହେଇକି ଏଇଟା କହୁନି, ଆଉ କିଏ ରେଡି ହେଇଗଲେ ଦେହ ଜଳି ଯାଉଛି, ଦେହ ଜଳି ଯାଉଛି ପରା।
ଆଉ କିଏ ରେଡି ହେଲେ
ମୁଁ ବସ୍ ଭିତରେ କିନା ରେଡି ହେଇଛି, ହେଲା ନା କି ବାହାରେ କହିବୁ?
ଭିତରେ ହଉ କି ବାହାରେ ହଉ, ଯୋଉଠି ହଉ
ହେଲା ନା, ଆମେ ବାହାରେ ଖୋଲା ଜାଗାରେ ହେଲୁ।
ପଡିଗଲା। ମେକଅପ୍ ସେକଅପ୍ ପାର୍ଟି ଇଏ ତାଙ୍କର ଏବେ ସଜ ସରିନି।
ହଁ,
ତୁ ମେକଅପ୍ ନେଇଛୁ ନା ନାଇଁ ଯାହେଲେ? ହେଇଆ
ଘରେ ଯଦି ଲଗେଇବ ଏଠି ହଉଥିବ ଖାଲି ଲିପଷ୍ଟିକ, ଚୁଟିଟାକୁ 40 ଥର ଖାଲି ଖଣ୍ଡେଇ।
ଶୁଣେ, ତେଲ ତେଲ ଶୁଣେ, ତେଲ ବଳିଲେ
ଏଇଲେ ଆମର କହୁଥିଲେ ମହାତ୍ମା କହିଲେ କି ସିଏ ପାଉଡର ଲଗେଇ ଦଉଛି, ମୁଁ ତା ପାଉଡର ପକାଉଛି।
ଯଦି ଆଜି ମାନେ ଭଗବାନଙ୍କ କଥା, ଯଦି ଆଜି ମୁଁ ନ ଆଣିଥାନ୍ତି ସେ କଣ ହେଇଥାନ୍ତା?
କିଛି ନାହିଁ, ସେ ପାଉଡର ଲଗେଇ ନଥାନ୍ତା, ଯାଇଥାନ୍ତା ସେମିତି। ଆଉ କଣ ନା, ଆରେ ସତ ନା ନାଇଁ? ପାଉଡର ଆଉ ସାଇନା, ସାଇନା, ହାଇ ଗାଇସ୍, ହାଇ। ମନ୍ଦିର ଚାଲୁଛୁ ତୁ? ଆଗକୁ ନେଇକି, ଆଗକୁ ନେଇକି, ଆଗକୁ ନେଇକି ଚାଲ। ଏତେ ଗହଳି ଭିତରେ ଆମ ସାଇନା ଚାଲୁଛି। ଏଇଠି ବି ଆଉ ତାଠୁ ଛୋଟ ଛୁଆ, ଆଉ ଆମେ ଛୋଟ ଛୁଆ।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ, କାହିଁକିନା ତୁ ମୋଠୁ କଷ୍ଟ ଦେଇଗଲୁ।
ମୁଁ ଯୋଉ ଜ୍ୟାକେଟ ପିନ୍ଧିକି ଦୌଡୁଛି ମୋ ପାଇଁ। ହଁ, ମୋ ଇଚ୍ଛା ମୁଁ ପୁରା ଗୋଟେ ଦିନ ଶ୍ରୀମନ୍ଦିର ଭିତରେ ରହୁଛି, ମାନେ ସବୁ ଜିନିଷ ଦେଖନ୍ତି।
ହଁ,
ମୁଁ ଅଧା ଶ୍ରୀମନ୍ଦିର ଏବେ 2 ମାସ 3 ମାସ ତଳେ ଆସିଥିଲି, କିନ୍ତୁ ମୁଁ ଜାଣିନି ଶ୍ରୀମନ୍ଦିର କୁଆଡ଼େ, ଖାଲି ଜଗନ୍ନାଥ ଦର୍ଶନ ହେତିକି, ଆଉ କିଛି କରିନି।
ଝିଅ ମାଡ଼ିଯିବ ଦେଖିକି।
ହେଇଠି ଆଇଲୁ ସିଲାନି ପାଖକୁ। ସିଲୋନି ସିଲୋନି ଏ ଚାଲିଛି ଆମର।
Hello guys.
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଜୟ ଜଗନ୍ନାଥ। ଚାଲ, କୋଉ ଯାଉଛ? ପୁଅ ପୁଅ କହି ହାଇ ହାଇ କରିଦେ, ହାଇ କରିଦେ। ଇଏ ହେଲେ କୁନି ସବସ୍କ୍ରାଇବର ଅଛି। ଖାଲି ଆମେ ଯାଉଛୁ ଚାଲି, ଦେଖା ହଉ ଯାହା ହବ କାଲି। ଏକ୍ସପିରିଏନ୍ସ କହ, କେମିତି ଚାଲି ଯାଉଛ? ଗୋଡ଼ କାଟିଲେ ଗୋଡ଼
କଥା ନୁହଁ, ବଟ୍ ଏଇଟା ହେଉଛି ପୁରୀ ସ୍ୱର୍ଗଦ୍ୱାର, ଯୋଉଟାକି ଆମେ ଡାଇରେକ୍ଟ ସି ବିଚ୍କୁ ଉଠିବୁ।
ଓ କ ରାତି ହେଇଗଲାଣି, ବଢିଆ ଦିଶୁଛି ସମୁଦ୍ର କୂଳ। ୱାଓ।
ଇୟରରେ ଆମେ ସି ବିଚ୍ରେ ବସିକି କ'ଣ ଏଇଟା ମୁଢ଼ି ମସଲା ମୁଢ଼ି ଖାଉଛୁ, ଏନ୍ଜୟ କରୁଛୁ ସମସ୍ତେ ବସିକି।
ନେ ତୁ
ଉଠେଇଲୁ ଟିକେଟରେ ବୁଲା ଚାଲିଛି ସମସ୍ତେ ସମସ୍ତେ, ଇନକ୍ଲୁଡିଂ ମି ଅଲସୋ, ସମସ୍ତେ।
ଆମେ ବି ଅଛୁ।
ଆମର ଏଇଠି ମେନ୍ ଡିସ୍କସନ୍ ଚାଲିଛି, ମାନେ ଏଇଠି ଗୋଟେ ମନ୍ଦିରର ପତାକା ଅଛି, ଜଷ୍ଟ ସେଇଟା କୋଉ ଡିରେକ୍ସନରେ ବହୁଛି, ମାନେ ଏଇ ଡିରେକ୍ସନରେ ବହୁଛି ଠିକ୍। ଏଇଠି ଦେଖନ୍ତୁ, ମାନେ ଏଇଠି ଯୋଉ ଅଛି, ଏଇଠି ଅଛି, ସେଇଟା ଦେଖ ଏଇ ଡିରେକ୍ସନରେ ବହୁଛି, ମାନେ ପୁରା ଭାଷ୍ଟ ଡିଫରେନ୍ସ ଅଛି। ମାନେ ସେ ଦିଟା ଗୋଟେ ଫ୍ରେମ୍ରେ ଦେଖୁଛୁ, ଦେଖ ଏଇଟା ଯୋଉ ଏଇଟା ଏଇ ଡିରେକ୍ସନରେ, ଏଇଟା ଏଇ ଡିରେକ୍ସନ, ମାନେ ପୁରା ଅଲଗା ଡିରେକ୍ସନ, ମାନେ ଅପୋଜିଟ୍ ଡିରେକ୍ସନରେ ହିଁ ଡିସ୍କସନ୍ ଚାଲୁ ଚାଲୁ କିନ୍ତୁ ହଠାତ୍ ବାହାରିଥିଲା, ସତକୁ ସତ ଦେଖା ହେଇଗଲା। ମାନେ ପ୍ରାକ୍ଟିକାଲି ଆମେ ଆଖିରେ ଆମେ ନିଜ ଆଖି ଶୁଣିଥିଲୁ ଆଜି, ବଟ୍ ଆଜି ନିଜ ଆଖିରେ ଦେଖିଦେଲୁ। ଏତେ ଟାଇମ୍ ମିଳୁନଥିଲା ନା ବସିବା ପାଇଁ, ପୁଣି ଏଇ ଭିତରେ କି ନା କେତେ ଲୋକ, ଜନସମୁଦ୍ର ଆଜି।